ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମକର ସଂକ୍ରାନ୍ତି ଉପଲକ୍ଷେ ଇଏ ମୋର ଆଉ ଗୋଟେ ବ୍ଲଗ୍ ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ତ ଆମର ଭୋଗରାଇ ମକରବଧିରେ ଯାଇଥିଲୁ ମକର ମେଳା ଦେଖିବା ପାଇଁ, ସେଠି ଆପଣଙ୍କୁ ଦେଖେଇଲି। ତାପରେ ଆମର ତାଳସାରୀ ଯାଇଥିଲୁ, ତାଳସାରୀ ଘାଟ ଆମେ ସେଠି ଦେଖିକି ଆସିଲୁ ମକର ମେଳା, ଆମର ଗଙ୍ଗା ପୂଜା। ତାପରେ ଆମର ଯାଇଥିଲୁ ଉଦୟପୁର ଘାଟ, ସେଠି ଆମର ଗଙ୍ଗା ପୂଜା ଦେଖିକି ଆସିଥିଲୁ। ଏବେ ଆମେ ଯାଉଛୁ ବେଙ୍ଗଲର ଆମର ମୁହାଣ ମୁହଁରେ ଆମର ବହୁତ ଧୁମଧାମରେ ଗଙ୍ଗା ପୂଜା ପାଳନ କରାଯାଏ, ସେଇଠୁ ଆମେ ଯାଉଛୁ ସେଠି ଦେଖିବା ପାଇଁ। ଏବେ କ'ଣ ନା ଆମର ଭାଇ ସାଙ୍ଗରେ ଯାଉଛୁ। ୟା ପୂର୍ବ ତ ଆପଣ ଷ୍ଟୋରି ସବୁ ଜାଣିଥିବେ, କ'ଣ କେମିତି କ'ଣ ହଜିଲା। ଗଲାବେଳେ କ'ଣ ହେଉଛି ନା ଆମର ବେଙ୍ଗଲରେ ଜଗନ୍ନାଥ ମନ୍ଦିର ଯେଉଁ ତିଆରି ହେଉଥିଲା, ସେଟା ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଲାଣି। ବହୁତ ସୁନ୍ଦର ଭାବରେ ଆମର ଜଗନ୍ନାଥ ମନ୍ଦିର ଦେଖାଯାଉଛନ୍ତି। ଯାହା ବି ହଉ, ଆମକୁ ବହୁତ ସୁବିଧା ହେବ, ଆମର ଯାଇକିନା ଆମେ ସେଠି ଠାକୁରଙ୍କୁ ଦର୍ଶନ କରି ଆସିବୁ। କମ୍ ସେ କମ୍ ଦିଦି ତ ଗୋଟେ ଭଲ କାମ କରିଛନ୍ତି, ଜଗନ୍ନାଥଙ୍କୁ ଆଣିକିନା ଆମ ପାଖରେ ଦେଇଛନ୍ତି। ପ୍ରଭୁ ତ ସବୁଠି ଅଛନ୍ତି, କିନ୍ତୁ ପ୍ରଭୁକୁ ଦେଖିବା ପାଇଁ ଏ ଆଖି ତରସି ଯାଉଛି। ଆଜିକାଲି ଯେମିତି ପୁରୀରେ ହେଉଛି ଅସମ୍ଭାଳ ଭିଡ଼, ଯେମିତି ହେଲା ବେଳକୁ ସେଠି ବି ଭିଡ଼ ହେବ। ନୂଆ କରି ତ ମନ୍ଦିର ହେଉଛି, ଲୋକମାନେ ଆସି ବାହାର ପଟେ ଏମିତି ଦେଖୁଛନ୍ତି। ମୁଁ ଭାଇକୁ କହିଲି ଭିତରେ ଯାଇକି ଟିକେ ପଶିକି ଦେଖିବୁ, କିନ୍ତୁ ଭିତର ତ ଯିବା ସମ୍ଭବ ନୁହେଁ, ଗେଟ୍ ବନ୍ଦ ଅଛି। ତାପରେ ଆଗକୁ ଯେତେବେଳେ ଆମର ମନ୍ଦିର କମ୍ପ୍ଲିଟ୍ ହେଇଯିବ, ଆମେ ଯିବୁ, ଦେଖିବୁ, ଦର୍ଶନ ତ ନିହାତି କରିବୁ, କାହିଁକି ନା ଆମର ଭୋଗରାଇର ସେଇଟା ପାଖ, ଆମର ଓଡ଼ିଶା ବେଙ୍ଗଲ ବର୍ଡ଼ରରେ ଆମର ଜଗନ୍ନାଥ ମନ୍ଦିରଟି ତୋଳା ହେଉଛି। ଯେତେବେଳେ ଆମର ମନ୍ଦିର ପୁରା କମ୍ପ୍ଲିଟ୍ ହେଇଯିବ, ଠାକୁର ସ୍ଥାପନା ହେଇଯିବେ, ଆପଣମାନେ ଆସିବେ, ଥରୁଟେ ଦେଖିକି ଯିବେ, ବୁଲିଯିବେ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ତାପରେ ମନ୍ଦିର ତ ଦେଖିଲୁ, ଗାଡ଼ିରେ ଆମେ ବସିକି ସବୁ କୁହାକୁହି ହେଉଛୁ। ମା ତ ବହୁତ ଖୁସି ହେଇଯାଉଛନ୍ତି, କାହିଁକି ନା ମା ତ କାଳିଆକୁ ଦେଖିବା ପାଇଁ ପୁରା ବାଇ ହେଇଯାଇଛି। ଆଉ ତ ପୁରୀକୁ ଯାଇକି ଦେଖିବା ତା ପକ୍ଷେ ପୁରା ସମ୍ଭବ ଆଉ ହେଉନାହିଁ। ତେଣୁ ପାଖରେ ଯେତେବେଳେ ଜଗନ୍ନାଥ ଆସିବେ, ମା ନିହାତି ଭାବରେ ଆସିବ, ଦେଖିବ, ଆମେ ବି ଯିବୁ। ତାପରେ ଆମର ମୁହାଣ ମୁହଁକୁ ଏଣ୍ଟ୍ରି କଲୁ। ମୁହାଣ ମୁହଁ ଯେଉଁ ଏଣ୍ଟ୍ରି କରୁଛୁ, ସେଇଟା ବହୁତ ସୁନ୍ଦର ଭାବରେ ତ ପୂଜା ପାଳନ କରାଯାଏ, ଗଙ୍ଗା ପୂଜା ହୁଏ। ଗତ ବର୍ଷ କି ତା ଆଗ ବର୍ଷ ଭାଇ ଯାଇଥିଲେ, ଆଗରୁ ଆମେ କେବେ ଯାଇନୁ, ଫାଷ୍ଟ ଟାଇମ୍ କରିକି ଆମେ ଯାଉଛୁ। ମା ବି ସେଇଠୁ କହିଲେ ଯେ ତୁ ଆସିକି ଦେଖିବୁ କେତେ ସୁନ୍ଦର ଭାବରେ ଆମର ସେଇଠି ମକର ମେଳା ପାଳନ କରାଯାଏ। ଦେଖନ୍ତୁ ଆମର ବୋଟ୍ କେମିତି ଲାଗିଛି, ମାନେ ବିଚ୍ ପାଖେ ପାଖେ ସବୁ ବୋଟ୍ ଲାଗିଛି। ଏବେ ତାଙ୍କର ପୂଜା ହେଉଛି, ତେଣୁ ଏବେ ବୋଟ୍ ଆଉ ଯିବନି ଭିତରକୁ ମାଛ ଧରିବା ପାଇଁ। ବଢ଼ିଆ ବି ଲାଗୁଛି, ଧାଡ଼ି ଧାଡ଼ି ହେଇକି ସବୁ ବୋଟ୍ ରହିଲା ବେଳକୁ ଆମେ ବି ବୋଟ୍ ସେ ଦେଖୁଛୁ, ପୁଅ ବି ଖୁସି ହେଇଯାଉଛି। ଆଉ ସେଠି ଯେଉଁ ମକର ମେଳା ହୁଏ, ସେଠି ସବୁ କୁଞ୍ଜ, ମାନେ ମଣିଷମାନେ ସବୁ କୁଞ୍ଜ ହେଇକି ସବୁ ବସିଥାନ୍ତି। ଆମର ରଥ ଟାଇମ୍ରେ ସବୁ କୁଞ୍ଜ ବନାଯାଏ, ଆପଣମାନେ ଦେଖିଥିବେ ଭିଡ଼ିଓ, ଯଦି ନ ଦେଖିଥିବେ ଏବେ ସର୍ଚ୍ଚ କରିକି ଦେଖନ୍ତୁ କୁଞ୍ଜ କ'ଣ କୁହାଯାଏ। ତେଣୁ ଏଠି ଯେଉଁ ମକର ମେଳା ହୁଏ, ସେଠି ମଣିଷକୁ ସଜା ହେଇକି ବସା ହେଇଥାଏ। ଆକ୍ଚୁଆଲି ସେଇଟା ରାତିରେ ହୁଏ। ସମସ୍ତେ ତ କହିଲେ ସନ୍ଧ୍ୟାବେଳେ ଯିବା ପାଇଁ, ଭାଇ ସେଇଠୁ ରାଜି ହେଲା ନାହିଁ, ଆମେ ବି ରାଜି ହେଇନଥିଲୁ। କାହିଁକି ଯେତେବେଳେ ଆମେ ଯେଉଁ ମେଳା ଯାଉଛୁ, ସନ୍ଧ୍ୟାବେଳେ ଗଲେ ତ ବହୁତ ସୁନ୍ଦର ଲାଗିବ, କିନ୍ତୁ ଆମର ପ୍ଲାନିଂ ତ ଥିଲା ସନ୍ଧ୍ୟାବେଳେ, ଭାଇ ବି ମନା କଲା, ମୁଁ ବି ରାଜି ହେଇନଥିଲି। ସନ୍ଧ୍ୟାବେଳେ ଯଦି ଯାଉଛୁ ତାହେଲେ କ'ଣ ହେବ ନା ବହୁତ ପୂର୍ବରୁ ଆମର ଗାଡ଼ି ବନ୍ଦ ହେଇଯିବ, ଚାଲିକି ଯିବା ପାଇଁ ପଡ଼ିବ, ଗହଳି ବି ବହୁତ ହେଇଯିବ, ଭାଇକୁ ଗାଡ଼ି ପାର କରିକି ଆସିବା ପାଇଁ ବି ବହୁତ ତକଲିଫ ହେବ, ଆମକୁ ବି ଅସୁବିଧା, ମା ବି ଏତେ ବାଟ ଚାଲିପାରିବେନି। ମୁଁ କହିଲି କମ୍ ସେ କମ୍ ଆମର ଯିବୁ, ମେଢ଼ କେମିତି ଦେଖିକି ଠାକୁର ଦେଖିକି ଆସିବୁ, କାହିଁକିନା ସେଇଟା ତ ଆଉ ଦେଖିବା କେବେ ସମ୍ଭବ ହେବ କି ନାହିଁ ମୁଁ ତ ଜାଣିନି। ଏଇଟା ଯଦି ମୌକା ପାଇଛି, କାହିଁକି ଏ ଚାନ୍ସଟାକୁ ଛାଡ଼ିବି? କୁଞ୍ଜ ନହେଲେ ନାହିଁ, ଆଉ ତ କିଛି ଆମେ ଦେଖିକି ଯିବୁ, ମେଳା ତ ଲାଗିଥିବ। ଦିନବେଳା ଆମେ ସେଇଠୁ ବାହାରିଲୁ। ଆଉ ପୁତୁରା ଆମ ସାଥିରେ ଆସିନଥିଲା, କାହିଁକିନା ପୁତୁରାର ସ୍କୁଲ ଥିଲା, ସ୍କୁଲ ଖୋଲି ଯାଇଥିଲା। ଭାଇ ଯେଉଁ ମକର ମେଳାରେ ମକରବଧିରେ ଯେଉଁ ତାଙ୍କର ପ୍ରୋଗ୍ରାମ୍ ହେଉଥିଲା, ଭାଇ ତ 3 ଦିନ ବାହାରି ପାରିନଥିଲେ। ଆଉ ତ ଟୋଟୋରେ ଆସିବା ସମ୍ଭବ ବି ହେଲା ନାହିଁ ଏତେ ବାଟ ଆସିବା। ପ୍ରଥମ ଦିନ ଯେଉଁ ଆସିକୁ ଯେଉଁ ତକଲିଫ ହେଲା, ଯେମିତି ଆମେ ଯେଉଁ ଷ୍ଟୋରି ଆପଣଙ୍କୁ କହିଲି କେମିତି କ'ଣ ପର୍ସ ହଜିଲା, କେମିତି ଆସିଲୁ। ତେଣୁ ଯଦି ଟୋଟୋରେ ଆସିବୁ ବହୁତ ଟାଇମ୍ ଲାଗିଯିବ। ଆସିକି ଯେତେବେଳେ ଦେଖିଲୁ ଗେଟ୍ରେ ପୁରା ଆମର ବୋଇତ କରାଯାଇଛି, ଯେଉଁଟା ଆମର ବାଲିଯାତ୍ରାରେ ଯେମିତି ବୋଇତ ବନାଯାଇଥାଏ, ସେଇଟା ସେମିତିକା ବୋଇତ ବନାଯାଇଛି, ମେଢ଼ଟି ସଜାଯାଇଛି, ଗେଟ୍ ବନାଯାଇଛି। ପ୍ରଥମ ତ ଦେଖିକି ମନ ପୁରା ଖୁସି ହେଇଗଲା। ଦୂରରୁ ଯେତେବେଳେ ମେଢ଼ ଦେଖୁଛୁ ଆଖି ପୁରା ଝଲସି ଯାଉଛି। ତା ସାଙ୍ଗରେ ସବୁ ବାହାରେ କ'ଣ ହେଉଛି ସବୁ ମାନେ ଆମର ବାଘ ରହିଥିଲା, ମାଛ, ତାପରେ ଶୁଆ ପାରା, ଏମିତି ସବୁ କ'ଣ ହେଉଛି ଲାଇଟ୍ ବନା ହେଇଛି, ମାନେ ତା ଦେହରେ ପୁରା ଲାଇଟ୍ ଖେନ୍ଦା ହେଇଛି। ସମସ୍ତେ କହୁଥିଲେ ଯେ ଯଦି ଯାଉଛ ତାହେଲେ ସନ୍ଧ୍ୟାବେଳେ ହିଁ ଯାଅ, କାହିଁକିନା ସେଠି ଲାଇଟ୍ ଡେକୋରେସନ୍ ବହୁତ ହେଇଥାଏ। ମାନେ ଲାଇଟ୍ ଅନ୍ୟ ଆଡ଼େ ତ ଡେକୋରେସନ୍ ହେଇଥାଏ, ଆମେ ବି ଆମର ମେଢ଼ ଏଠି ଦେଖିବା ପାଇଁ ଯାଉ ଭୁବନେଶ୍ୱରରେ, କିନ୍ତୁ ସେଠି ଯେମିତି ଲାଇଟ୍ ହୁଏ ସେମିତିକା ଲାଇଟ୍ ଆଉ କେଉଁଠି ବି ଆପଣ ଦେଖିବା ପାଇଁ ପାଇବେନି। କିନ୍ତୁ ଲାଇଟ୍ ଦେଖିବା ଚକ୍କରରେ ଟୋଟାଲି ମେଢ଼ ବି ଦେଖି ହେବ ନାହିଁ। ଭାଇ ତ ଟୋଟାଲି ମନା କରିଦେଲା।
ତେଣୁ ଆମ ମେଢ଼ ଯାଇ ଦେଖିଲୁ। ସକାଳେ କ'ଣ ହେଉଛି ନା ତାଙ୍କର ଷ୍ଟେଜ୍ ଫେଜ୍ ସବୁ ସଜା ହେଇଗଲାଣି। ତାପରେ ମୁଁ କହିଲି, ଯାଇ ଏବେ ତ ଆରାମସେ ଷ୍ଟେଜ୍କୁ ଉଠି ହେବୁ, କାହିଁକିନା ସନ୍ଧ୍ୟାବେଳେ ତ ଉଠି ବି ହେବନି। ଆମର ଯେତେବେଳେ ଯୁଆଡ଼େ ଯିବୁ ପୁରା ଭଲସେ ବୁଲିକିନା ଦେଖିକି ଆସିବୁ, ସବୁ ଏନ୍ଜୟ କରିବୁ। ଲାଇଟ୍ଟାକୁ ଖାଲି ଅଫ୍ ରଖିଦେବୁ, କାହିଁକିନା ଲାଇଟ୍ ଆମେ କେବେ ଦେଖିପାରୁନେ। ଆମର ବି ପସନ୍ଦ ସେଇଆ। ଆମର ଲାଇଟ୍ ଚକ୍କରରେ ଆମେ ଏତେ ଚାଲିପାରିବୁ ନାହିଁ, ଥକା ବି ହେଇଯିବୁ। ତେଣୁ ଆମର ଗଲୁ, ଯାଇକିନା ଆଗେ ତ ସେଠି ବସିଗଲୁ, ତାପରେ ମେଢ଼ ଦେଖୁଛୁ। ମା ବି ସେଇ କଥା କହିଲେ, ତୁମେ ଯଦି ଆସିଥାନ୍ତ ସନ୍ଧ୍ୟାବେଳକୁ, ଏଇ ଯେଉଁ ସାଇଡ଼୍ରେ ପୁରା ତାଙ୍କର କ'ଣ ହେଉଛି ନା ସବୁ ଷ୍ଟଲ୍ ଭଳିଆ କରାହେଇଥିବ, ଆଉ ସେଇଠି ସବୁ ମଣିଷ ପୁରା ମୂର୍ତ୍ତି ଭଳିଆ ବସିଥିବେ, ଘଣ୍ଟା ଘଣ୍ଟା ବସିଥିବେ। ଜାଣି ହେବନି ସେଇଟା ମୂର୍ତ୍ତି କାଦରେ ଗଢ଼ାଯାଇଛି ନା ମଣିଷ ସେମାନେ, କିଛି ବି ଜଣାପଡ଼ିବ ନାହିଁ। ତାପରେ ଆମର ସେଲ୍ଫି ନେବା ପାଇଁ ବି ବଢ଼ିଆ ସବୁ ପୋଜ୍ ବି ରଖାଯାଇଛି। ଆଉ ସେଇଠି ମୁଁ ମୋର ପୋଜ୍ ନେଇଯାଉଛି। ମା, ଭାଉଜ, ଭାଇ ସେମାନେ ଟିକେ ଆଗକୁ ପଳେଇଗଲେ। ମୋ ପୁଅକୁ କହିଲି, ଦେ ତୁ ଯାଇକି ମୁହଁ ଦେଖିବୁ। ପୁଅ କହୁଛି, ହଁ, ସେଇ ତ ସବୁ ଲେଡ଼ିଜ୍ ଗୁଡ଼ାକ, ମୁଁ ତା ଭିତରେ ମୁହଁ ନ ଦେଖିଲେ ହେଉନି। ଆଉ ତାକୁ ତ ଆଉ କହିଲେ, ନାଇଁ, ତୁମେ ଯଦି ଦେଖାଉଛ ଦେଖାଅ। ମୁଁ ଯେତେବେଳେ ମୁହଁ କାଢ଼ିକି ଦେଖାଉଛି, ବହୁତ ଲୋକ ବି ବାହାରେ ସେମିତି ଯିବା ଆସିବା କରୁଥିଲେ। କିଛି ଲୋକ ଆସିକି ସେମିତି ବୁଲିକି ବି ଦେଖୁଥିଲେ, ହସୁଥିଲେ। ତାପରେ ଆମର ଯେଉଁ ମେଢ଼ ସାମ୍ନାରେ ସେଠି ବି ତାଙ୍କର ପାଣି ଫୁଆରା ରହିଛି, ବଢ଼ିଆ ସେ ସୁନ୍ଦର ସେ ସଜା ହେଇଛି। ଆମେ ଭିତରକୁ ଯାଇ ଦେଖିଲୁ ଯେ ସେଠି ବି ପୁରା ମ୍ୟୁଜିକ୍ ଲାଇଟ୍ ପୁରା ହେଉଥିବ, ମ୍ୟୁଜିକାଲ୍ ବାଜୁଥିବ ମ୍ୟୁଜିକ୍, ତାପରେ ସେଠୁ ସବୁ ଲାଇଟ୍ ସବୁ ବାହାରୁଥିବ, ତା ସାଙ୍ଗରେ ପାଣି ସବୁ ସ୍ପ୍ରେ ହେଉଥିବ। ସେଇଟା ପୁଅ କହିଲା, ମାମା, ତୁମେ ଏଇଟା ଆସିଥିଲେ ଦେଖିଲ, ସନ୍ଧ୍ୟାବେଳେ ଆସିଥିଲେ ଦେଖିଥାନ୍ତ। ମୁଁ କହିଲି, ହଁ, ଦେଖିଥାନ୍ତି, ମୂଳରୁ ଦେଖିବା କ୍ୟାନସଲ୍ ହେଇଯାଇଥାନ୍ତା, କାହିଁକିନା ଆମର ଭୁବନେଶ୍ୱର ଆସିବାର ପୁଣି ଟିକଟ ହେଇଯାଇଥିଲା। ତେଣୁ ଆମେ ଭୁବନେଶ୍ୱର ଆସିବୁ, ହୁଏତ ଆଉ 2 ଦିନ ରହିଯାଇଥିଲେ କେମିତି କ'ଣ ପ୍ରୋଗ୍ରାମ୍ କରିଥାନ୍ତୁ, ଭାଇକୁ କହିଥାନ୍ତୁ, ମନେଇଥାନ୍ତୁ। କିନ୍ତୁ ଆମର ତ ଆଉ ସିଷ୍ଟମ୍ ବି ନଥିଲା, ଟାଇମ୍ ବି ନଥିଲା। ତେଣୁ ଆମେ ମେଢ଼ ଦେଖିଲୁ। ମେଢ଼ ଦେଖିଲା ବେଳେ ତାପରେ ତାଙ୍କର ସାଇଡ଼୍ରେ ସବୁ ମେଳା ବି ଲାଗିଛି। ଆସିଲୁ ଯେତେବେଳେ, ମେଳାରୁ ତ କିଛି କ'ଣ କିଣା ହେବ। ଭାଇ ବ୍ୟସ୍ତ ହେଉଛି, ସିଏ ଯୁଆଡ଼େ ଯିବ ଆମେ ଯେମିତି ଶୀଘ୍ରତା ନେଇକି ଆସିବ, ପୁଣି ଶୀଘ୍ର ଆମକୁ ନେଇକି ଯିବ, କହିବ ଜଲ୍ଦି ଜଲ୍ଦି ସାର। କିନ୍ତୁ ଏତେ ସୁନ୍ଦର ମେଢ଼ ହେଇଛି ଯେ ଜଲ୍ଦି ସାରିବା ପାଇଁ ଟୋଟାଲି ମନ ହେଉନି, କାହିଁକି ନା ମୁଁ ଟିକିନିଖି ଭିଡ଼ିଓ ନେବି, ଫଟୋ ନେବି। ଆଉ ଯଦି ଭିଡ଼ିଓ ନ ନେଇପାରିବି ତାହେଲେ ଲାଭ କ'ଣ, ଏତେ କଷ୍ଟ କରିକି ଆସିବି? କାହିଁକି ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, ଆଉ ଆଗକୁ ଆସିହେବ କି ନାହିଁ। ଆପଣମାନେ ଦେଖିବେ, ଦେଖି ସାରିଲା ପରେ ନେକ୍ସଟ ଟାଇମ୍, ନେକ୍ସଟ ବର୍ଷ ଆପଣମାନେ ଆସିବେ, ଆମ ଭୋଗରାଇ ଯିବେ, ମକର ମେଳା ଦେଖିବେ କେମିତି ଧୁମଧାମରେ ଆମର ସେଠି ଗଙ୍ଗା ପୂଜା କରାଯାଉଛି। ଆଉ 2-3 ଦିନ ପାଇଁ ପ୍ରୋଗ୍ରାମ୍ ଧରିକି ଆସିବେ, ରହିବା ପାଇଁ ବହୁତ ସୁବିଧା ଅଛି। ଆମର ସେଠି ବହୁତ ବଡ଼ ବଡ଼ ହୋଟେଲ ବି ରହିଛି, ଆପଣମାନେ ଆସିବେ, ହୋଟେଲରେ ରହିବେ। ଆଉ ଯଦି ଏମିତି ଚିହ୍ନା ପରିଚିତ ଅଛନ୍ତି ତାହେଲେ ଆମ ଘରେ ରହିପାରିବେ ବିନ୍ଦାସ, ଚିହ୍ନା ପରିଚିତ ସେଥିରେ ରହିଯିବେ, ମେଳା ବୁଲିକି ଦେଖିବେ। ଆମର ଯେତେବେଳେ ଏଇ ଯେଉଁ ଡିସେମ୍ବର ଆସିଗଲେ ସେତେବେଳେ କ'ଣ ହେଉଛି, ଛୁଟି ରହିଥାଏ, ଲୋକମାନେ ସବୁ ଭ୍ୟାକେସନ୍ରେ ବୁଲିବା ପାଇଁ ଯାଆନ୍ତି, ବାହାରକୁ ସବୁ ବୁଲିବା ପାଇଁ ଯାଆନ୍ତି। ଥରୁଟି ଆମର ବେ ଅଫ୍ ବେଙ୍ଗଲ ଯାଆନ୍ତୁ, ଆମର ବିଚ୍ ଦେଖିକି ଆସନ୍ତୁ, ତା ସାଙ୍ଗରେ ଭୋଗରାଇରେ ଆମର ପ୍ରୋଗ୍ରାମ୍ କରନ୍ତୁ। ଭୋଗରାଇରେ ଆମର ବହୁତ ଦର୍ଶନୀୟ ସ୍ଥାନ ରହିଛି, ତାକୁ ସବୁ ବୁଲିକି ଦେଖିବେ, ବଢ଼ିଆ ବି ଲାଗିବ ଆପଣମାନଙ୍କୁ। ଯେତେବେଳେ ଆମର ତ ମେଢ଼ ଦେଖିଲୁ, ତାପରେ ଭିତରକୁ ପଶିଲୁ। ଭିତରେ ପଶିକି ଦେଖିଲୁ ମେଢ଼ଟା ପୁରା କାଚରେ ହିଁ ସଜାଯାଇଛି। ଆମର ଯେତେବେଳେ ଭୁବନେଶ୍ୱର ସବୁ ମେଢ଼ ହୁଏ ନା, ଆମେ ଜାଣିଛୁ ସବୁ ବେଙ୍ଗଲରୁ ହିଁ ଆସନ୍ତି କାରିଗର, ସେଇମାନେ ହିଁ ମେଢ଼ ବନାନ୍ତି। କାହିଁକିନା ମୁଁ ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ଆମେ ତ ଷଷ୍ଠୀ ଦିନ ମେଢ଼ ଦେଖିବା ପାଇଁ ଯାଉ, ସେସବୁ ମେଢ଼ ଦେଖୁ। ଏଠି ବି ସେମିତି ବହୁତ ସୁନ୍ଦର ଭାବରେ ସବୁ ମେଢ଼ ସଜା ହେଇଛି। ଠାକୁରରେ କ'ଣ ହେଉଛି ନା ଆମର ରହିଛନ୍ତି ଗଙ୍ଗା ଠାକୁର ରହିଛନ୍ତି, ତାପରେ ଆମର କାଳୀ ଠାକୁର ରହିଛନ୍ତି, ତାପରେ ଆମର ଲକ୍ଷ୍ମୀ ଆଉ ନାରାୟଣ ଠାକୁର ସିଏ ରହିଛନ୍ତି, ଆଉ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ବି ସବୁ ରହିଛନ୍ତି। ଆଉ ତ ଜଣା ନାହିଁ, ଭଲସେ ଦେଖିଲେ ଜାଣିହେବ। ତାଙ୍କର ମାନେ ଯେଉଁ ବସିଛନ୍ତି ଗଙ୍ଗା ଠାକୁର, ସିଏ ବୋଧେ ଏଇ ଯେଉଁ ମକର ଉପରେ ବସିଛନ୍ତି କି କ'ଣ। ସେସବୁ ଦେଖିଲା ବେଳକୁ ବହୁତ ବଢ଼ିଆ ବି ଲାଗୁଛି। ଏତେ ବଡ଼ ବଡ଼ ମୂର୍ତ୍ତି, ଏତେ ସୁନ୍ଦର ସଜା, ଆଉ ଲାଇଟ୍ ଯେତେବେଳେ ଜଳିଲା ବେଳକୁ ପୁରା ଆଖି ଝଲସି ଯାଉଛି। ଯେହେତୁ ଆମର ମକର ଦିନ ଆମେ ଆସିନଥିଲୁ, ସେଇଦିନ ଆମର ପୂଜା ହେଇଥାଏ, ଆମେ ତା 2 ଦିନ ପରେ ଆସିଥିଲୁ। ତେଣୁ ଆସିଲା ବେଳକୁ ପୂଜା ବି ସରିଯାଇଥାଏ, ଲୋକ ଆସୁଛନ୍ତି, ଦେଖୁଛନ୍ତି। ସବୁ ତ କାଚ, ଆଉ ମାନେ ଯେତେ ସବୁ ସଜା ହେଇଛି, ତାପରେ ସବୁ ମିରର ଲାଗିଛି। ଏତେ ସୁନ୍ଦର ମିରର ଯେ ସଜେଇଛନ୍ତି, ଆଖି ପୁରା ଝଲସି ଯାଉଛି। ଆଉ ଲାଇଟ୍ ଜଳିଛି, ଅଳ୍ପ ଲାଇଟ୍ ଜଳିଛି, ଦିନବେଳା ତ ଏମିତି ଅଲଗା ଲାଇଟ୍ ଦିଆଯାଏ ନାହିଁ, କିନ୍ତୁ ରାତିରେ ଯଦି ପଶିବେ ନା ପୁରା ଆଖି ଝଲସି ଯିବ, କେତେ ସୁନ୍ଦର ଲାଗିବ। ମାନେ ମନୋରମ ଦୃଶ୍ୟ, ମାନେ ଯେମିତି ହୃଦୟରେ ସାଉଁଟି ନେଇଛୁ, ଭଲ ବି ଲାଗୁଛି। ମାର ଟିକେ ମନ ଦୁଃଖ ହେଉଛି, ତାର ସାନ ନାତି ଆସିପାରିଲାନି, ରହିଗଲା। ତାକୁ ପୁଣି ମିଛ କୁହାଯାଇଛି, ତାକୁ କିଛି କୁହାଯାଇ ନାହିଁ ଯେ ଆମର ଆସିଛୁ ମେଢ଼ ଦେଖିବା ପାଇଁ, ପଛରେ ତ ସେ ଜାଣିବ। ସେଇଠୁ ଆମର ସବୁ କୁହାକୁହି ହେଇଗଲୁ ଯେ ତାକୁ କିଛି କେହି କହିବନି, କାହିଁକିନା ସାଙ୍ଗେ ସାଙ୍ଗେ କହିଲେ ତା ମନ ଦୁଃଖ ହେବ। ତାପରେ ମୁଁ ଯେତେବେଳେ କହିଲି, ସିଏ ତ ଜାଣିପାରିବ। ପୁଅ ମୋର କହିଲା, କେମିତି ଜାଣିବ? ମୁଁ କହିଲି, ଯେତେବେଳେ ସେ ଭିଡ଼ିଓ ଦେଖିବ ନା, ସେ ଭିଡ଼ିଓ ଦେଖିଲା ବେଳକୁ, ତୁମେ ତ ଭିଡ଼ିଓ ଛାଡ଼ିଲା ବେଳକୁ ସେତେବେଳକୁ ସେଇଟା ପୁରୁଣା ହେଇଯାଇଥିବ, ଆଉ ସେତେବେଳକୁ ତା ମନ ବୁଝି ଯାଇଥିବ, ଭୁଲି ଯାଇଥିବ, ଆଉ ସେତେବେଳକୁ ସିଏ କିଛି କହିବନି। କିନ୍ତୁ ରିସେଣ୍ଟ ତାକୁ କହିଦେଲେ ତା ମନ ଟିକେ ଦୁଃଖ ହେଇଯିବ। ଯାହା ବି ହଉ, ସିଏ ତ ଜାଣିବ, ଦେଖିବ, ଟିକେ ତ ବିଗିଡ଼ିଯିବ।
ଆଉ ଯାହା ବିଗୁଡ଼ୁ ଯାହା କରୁ, ତାକୁ ନେଇକି ଆସିଥିଲେ ଆମେ ଆସିପାରିନଥାନ୍ତୁ। ତାପରେ ତାର ଏକ୍ଜାମ୍ ବି ଆସୁଥିଲା, ତେଣୁ ପଢ଼ାପଢ଼ି ତାର ମିସ୍ ବି କରିବାର ନଥିଲା। ମକର ସଂକ୍ରାନ୍ତି ପାଇଁ ତାର ଛୁଟି ବି ରହିଯାଇଥିଲା। ସେମିତି ଆମର ମେଢ଼ ଦେଖୁଥିଲୁ। ତାପରେ ମୁଁ ପୁଅ କହିଲି, ମୁଁ କହିଲି ଯାଉଛି ଉପରକୁ ଚଢ଼ିଯିବୁ। ଆଉ କହିଲା, କେମିତି ମାମା ଚାଲି ଚଢ଼ିଯିବ ଉପରକୁ? ମୁଁ କହିଲି, ଚାଲିଗଲେ କ'ଣ ଅସୁବିଧା, ଠାକୁରଙ୍କ ତ ପୂଜା ସରିଯାଇଛି, ଯାଇକି ସେଇଠୁ ଠାକୁରଙ୍କୁ ଜୁହାର ହେଇକି ଆଉ ଠାକୁରଙ୍କ ପାଖରେ ଛିଡ଼ା ହେଇକି ଫଟୋଟେ ନେବୁ। ତାପରେ ମୁଁ ଉପରକୁ ଗଲି। ମୁଁ ଯେମିତି ଗଲି, ମୋର ଦେଖା ଦେଖି କ'ଣ ହେଲା ନା ଆଉ କିଛି ଲୋକ ବି ସେମିତି ଉପରକୁ ଚଢ଼ିଗଲେ। ସେଇଠୁ ପୁଅ କହୁଛି, ମାମା ତମେ ସବୁବେଳେ ଅଲଗା ପ୍ରକାର, ତମେ ସବୁବେଳେ ନୂଆ ନୂଆ ଜିନିଷ କରିବ, ଦେଲେ କ'ଣ ହେବ, ଲୋକମାନଙ୍କୁ ଲୋଭ ହେବ, ଲୋକମାନେ ଚାଲିଯିବେ ସେଇଠୁ। ଯାହା ବି ହଉ, ଲୋକ ଯାଉଛନ୍ତି, ଠାକୁରଙ୍କ ଆଶୀର୍ବାଦ ନେଉଛନ୍ତି। ଉପରକୁ ଗଲି, ଠାକୁରଙ୍କୁ ଜୁହାର ହେଲି ଆଉ ଫୁଲଟେ ନେଇକି ଆସିଲି। ତାପରେ ଆମର ଯେତେବେଳେ ବାହାରିଲୁ, ସାଇଡ଼୍ରେ ଯେଉଁ ମେଳା ଲାଗିଥିଲା, ସେଠି ବହୁତ ଭେରାଇଟି ଦୋକାନ ପଡ଼ିଥିଲା। ଆମେ ତ ଭିତରକୁ ପୁରା ବୁଲିକି ଦେଖିନୁ, ତଥାପି ବି ମା କହିଲା କ'ଣ କିଛି ନେବୁ କି? ଆଉ ସେଇଠି ତାଙ୍କର ହରେକ ମାଲ 5 ଟଙ୍କା ପାଖରୁ ଷ୍ଟାର୍ଟିଂ ଅଛି। 5 ଟଙ୍କାରେ ବହୁତ ଜିନିଷ ଭେରାଇଟି ମିଳୁଛି, ସବୁ ତ ଲୋଭ ଲାଗୁଛି ନେବା ପାଇଁ। ଆଉ ମାଳ ଗୁଡ଼ାକ ଏତେ ବଢ଼ିଆ ଲାଗୁଛି ଯେ ମା ସେଇଠୁ କହିଲା, ନେ ଝିଅ ନେଇଯା। ଆଉ ମୁଁ ତ ଏମିତି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛି, ତେଣୁ କହିଲା ଯେ ମାଳ ଗୁଡ଼ାକ ବଢ଼ିଆ ହେଇଛି, ଚୁଡ଼ି ବି ବଢ଼ିଆ ବଢ଼ିଆ ଚୁଡ଼ି ରହିଛି। ଟାଇମ୍ ସର୍ଟେଜ୍, ଭାଇ ସେପଟେ ବ୍ୟସ୍ତ ହେଇଗଲେଣି, କାହିଁକିନା ତାକୁ ତ ବୋର୍ ଲାଗୁଛି। ଆମେ ସିନା କିଣାକିଣିରେ ରହିଯାଇଛୁ, ଆମେ ବ୍ୟସ୍ତ ହେଉଛୁ, ସିଏ ବସି ବସିକି ବୋର୍ ହେଇଗଲାଣି, ଜଲ୍ଦି ଯିବ, ତାର ପୁଣି ଅଲଗା ପ୍ରୋଗ୍ରାମ୍ ରହିଛି, ଅଲଗା କାମ ରହିଛି। ସେତେବେଳକୁ ଭୋକ ବି ଲାଗିଗଲାଣି, ଦ୍ୱିପହରିଆ ହେଇଗଲାଣି ନା, ତେଣୁ ଆମର ଜଲ୍ଦି ଜଲ୍ଦି କେତେ କିଣିକି ଆମେ ପଳେଇଯିବୁ। ତାପରେ ଆମର ବୁଲାବୁଲି ତ ଚାଲିଲା, ସରିଗଲା। ତେଣୁ କ'ଣ ଖାଇବୁ କିଛି ନଥିଲା, ଗୋଟେ ଆଇସ୍କ୍ରିମ୍ ଦୋକାନ ଥିଲା। ସେଇଠୁ ଭାଇ ପଚାରିଲେ, କ'ଣ ଆଇସ୍କ୍ରିମ୍ ଆଉ ଖାଇବ କି? ମୁଁ କହିଲି, ହଁ ଆଇସ୍କ୍ରିମ୍ ଖାଇବା, ଖରା ତ ହେଇଛି, କାହିଁକିନା ଦ୍ୱିପହରିଆ ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ। ଭାଇ କହିଲା, କିଛି ଟାଇମ୍ ନୁହେଁ, ମୁଁ ଜଲ୍ଦି ସେ ନେଇକି ପହଞ୍ଚେଇ ଦେବି, ଆମର ଓଡ଼ିଶା ଭିତରେ ପଶିଯିବୁ, ତାପରେ ସେଇଠି ଖାଇବୁ। ଆଇସ୍କ୍ରିମ୍ ଖାଉଛୁ। ମା ତ ସେଇଠୁ ଆଇସ୍କ୍ରିମ୍ ଖାଉନି, କହୁଛି ମୋ ମନ ଭଲ ଲାଗୁନି, ମୋର ସାନ ନାତି ଆସିନାହିଁ, ଆଉ ତା ପାଇଁ ଗୋଟେ ଆଇସ୍କ୍ରିମ୍ ନେଇଯିବୁ। ଆମେ ତ ପୁଣି ସେଇ ଯେଉଁ ମାଆର ଯେଉଁ କଥା ଶୁଣିକି ସବୁ ତ ହସୁଛନ୍ତି ଯେ ଏଇ ଯେଉଁ ଖରାରେ ଏଠୁ ଆଇସ୍କ୍ରିମ୍ ନେଇକି ଯିବ, ତା ପାଇଁ ରହିବ, ସେଇଟା ମେଲ୍ଟ ହେବନି। ଆମେ ବି ହସୁଛୁ। କହିଲୁ ନାଇଁ, ସେଠୁ ତା ପାଇଁ ଆଇସ୍କ୍ରିମ୍ କିଣିକି ତାକୁ ଦିଆଯିବ, ସିଏ ଖାଇବ। ଏଠି ଆମେ ଆସିଛୁ ଆଉ ଖରା ବି ଜୋର ହେଇଛି, ତେଣୁ ଆଇସ୍କ୍ରିମ୍ଟେ ଖାଇଦେଲୁ। ବହୁତ ସୁନ୍ଦର ଭାବରେ ଆମର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସେୟାର ଅଲମୋଷ୍ଟ କରିବେ। ମୁଁ ତ ସବୁବେଳେ ସବୁ ଭିଡ଼ିଓରେ କହୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତେଣୁ ଯାହା ବି କରନ୍ତୁ ନା ନାହିଁ, ସେୟାର କରିଦେଲେ କ'ଣ ହେବ, ବହୁତ ଲୋକ ଜାଣିପାରିବେ ଯେ ଏମିତି ଆମର ବାଲେଶ୍ୱରରେ ଗଙ୍ଗା ପୂଜା ହୁଏ। ଲୋକମାନେ ଆସିବେ, ଜାଣିବେ, ଦେଖିବେ, ପସନ୍ଦ ବି ଲାଗିବ। ତାପରେ ସେଠୁ ଆମର ବୁଲିଦେଲୁ, ବାହାରିଲୁ। ବାହାରିଲା ପରେ ତାପରେ କେଉଁଠି ଖାଇବୁ? ମା ତାର କହିଲେ ଯେ ନା, ଆମର ଏଠି ଆଉ ଖାଇବୁନି, ଏତେ ତ ଖାଇବାର ସେମିତି ଭଲ ନାହିଁ, ଆମର ଥାନା ଛକରେ ଜଗନ୍ନାଥ ଭୋଜନାଳୟ ଅଛି, ଆମେ ସେଇଠି ଖାଇବୁ। ଆମେ ଯେତେବେଳେ ଯାଉ ଭୋଗରାଇ ପାଖାପାଖି, ଯେଉଁଦିନ ସାଧା ବାରି ସେଇଦିନ କ'ଣ ହଉ ନା ପୁଅର ମୋର କେତେବେଳେ ଭାଇ ଆସିକି ସେଇଠୁ ଆମର ଭୋଗ ବି ନେଇଯାଆନ୍ତି, ଆମେ ଖାଉ, ବହୁତ ବଢ଼ିଆ ଟେଷ୍ଟି ବି ହୁଏ। ବହୁତ ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଛି। ପ୍ରାୟ ଆମେ ସେଇଠି ବୁଲାବୁଲି କରି ଆସିଲେ ସେଇଠି ଖାଇଦେଉ, କାହିଁକିନା ସେ ଜିନିଷଟା ପୁରା ଭଲ ଶୁଦ୍ଧ, ଆଉ ମା ପାଇଁ ସେଇଟା ଭଲ ଲାଗେ। ଆଉ ତାଙ୍କର ଯେତେ ସବୁ ତରକାରୀ ବହୁତ ଟେଷ୍ଟି ବି ହେଇଥାଏ, ମାଆକୁ ବହୁତ ପସନ୍ଦ ଲାଗେ। ତେଣୁ ମା ଆମେ ସେଇଠି ଯାଇକି ପହଞ୍ଚିବୁ, ସେଇଠି ଖିଆପିଆ ହେବ। ତାପରେ ଆମର ତ ଖାଇବୁ, ପୁତୁରା ଯେହେତୁ ଆସିନି, ସ୍କୁଲ ଯାଇଛି। ମାଆର ତ ମନେ ଅଛି ନାଇଁ ପୁତୁରା ପାଇଁ ନେଇକି ଯିବ ସିଏ, ଯେ ମୋ ନାତି ଘରେ ଅଛି, ସିଏ ଯଦି ନ ଖାଇବ ତାହେଲେ ମୁଁ ଖାଇବିନି। ତାପରେ ତା ପାଇଁ ମଧ୍ୟ ପାର୍ସଲ ହେଲା। ସବୁବେଳେ ତ କହୁଛି ଆସୁନାହାନ୍ତି, ଥରୁଟି ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ। ବର୍ତ୍ତମାନ ମୁଁ ରହିଲି, ମୁଁ ପୁଣି ନେକ୍ସଟ ଭିଡ଼ିଓର ତୟାରୀ ଆରମ୍ଭ କରିଦେଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ।